ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଏବେ ତ ୱିଣ୍ଟର ସିଜିନ୍ ଆସିଯାଇଛି। ୱିଣ୍ଟର ସିଜିନ୍ ପାଇଁ ମୁଁ କିଛିଟା ଡ୍ରେସ୍ ମଗେଇଥିଲି, ତ ଆଜି ସେସବୁକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସବୁ ମୁଁ ମିନ୍ତ୍ରାରୁ ଅର୍ଡ଼ର କରିଥିଲି। ଯେହେତୁ ଡ୍ରେସ୍ କଲେକ୍ସନ୍ ଉପରେ ମୋତେ ଲାଗେ ମିନ୍ତ୍ରାରେ ବେଷ୍ଟ ଦେଇଥାଏ କ୍ୱାଲିଟି, ତାର କପଡ଼ା ମ୍ୟାଟେରିଆଲ ସବୁ ମସ୍ତ ଦେଇଥାଏ। All is okay. Then first ମୁଁ ଏଠି ଓପନ୍ କରୁଛି। ଫାର୍ଷ୍ଟଟା ଥିଲା ମୋର ହୁଡି। ଏବେ ତ ପୁରା ଶୀତ ଦିନ ମାନେ ଟ୍ରେଣ୍ଡିଂରେ ହୁଡି ହିଁ ଚାଲିଛି। ତ ହୁଡିର କ୍ୱାଲିଟିଟା ଏତେ ମସ୍ତ ଥିଲା, ଆପଣମାନଙ୍କୁ ଦେଖାଉଛି। ତାର ଫ୍ରଣ୍ଟ ଡିଜାଇନଟା ନଥିଲା, ସିମ୍ପଲ୍ ଥିଲା, କିନ୍ତୁ ବ୍ୟାକ୍ ଡିଜାଇନଟା ପ୍ରିଣ୍ଟିଂ ହେଇଥିଲା। ଆଉ ଏଇଟା HRX ବ୍ରାଣ୍ଡର ଥିଲା। ଆଉ ତା ମ୍ୟାଟେରିଆଲ ପୁରା ଉଲ୍ ଟାଇପ୍ର ଥିଲା, ଉଲ୍ ମ୍ୟାଟେରିଆଲର, ଯୋଉଟାକି ଶୀତ ଦିନ ପାଇଁ ବେଷ୍ଟ ହବ। ତ ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ। ଆପଣ ତଳେ ଜିନ୍ସ ପ୍ୟାଣ୍ଟ ହଉ, ନହେଲେ କାର୍ଗୋ ପ୍ୟାଣ୍ଟ ହଉ, ଯାହା ବି କ୍ୟାରି କରିପାରିବେ। ଆଉ ବହୁତ କମ୍ଫର୍ଟେବୁଲ ପୁରା ଥିଲା। ଆଉ ମୋତେ ସବୁଠାରୁ ତାର ବ୍ୟାକ୍ ଡିଜାଇନ ହିଁ ପସନ୍ଦ ଆସିଲା, ବହୁତ ମସ୍ତ ଲାଗୁଥିଲା। ଆଉ ତାର ପଛପଟ କ୍ୟାପ୍ଟା ବି ପୁରା କମ୍ଫର୍ଟେବୁଲ ଥିଲା, ଫିଟିଂ ଏତେ ନଥିଲା କି ପୁରା ଲୁଜ୍ ବି ନଥିଲା। ତ ଦେନ୍ ଆଉ ଗୋଟେ ପ୍ରଡକ୍ଟ ଆଣିଲି। ତ ଏଇଟା ଆଣିଲା ବେଳେ ଅଲରେଡ଼ି ଡେଲିଭରି ବାଲା ଚିରି ଯାଇଥିଲା ଟିକେ ତା ପ୍ୟାକିଂଟା। ତ ଏଇଟା ହେଉଛି ଗୋଟେ ଟ୍ରାକ୍ ପ୍ୟାଣ୍ଟ। ଏଇଟା ବି ସେମ୍ HRXର ବ୍ରାଣ୍ଡର। ତ ଶୀତ ଦିନେ ଜିନ୍ସ ପ୍ୟାଣ୍ଟ ତ ପିନ୍ଧିବାକୁ ଏତେ ଟିକେ କମ୍ଫର୍ଟେବଲ ଲାଗିବନି, କିନ୍ତୁ ଫୁଲ୍ ପ୍ୟାଣ୍ଟ ଯାହା ବି ହେଲେ ଦରକାର। ତ ଏଇ ଟ୍ରାକ୍ ପ୍ୟାଣ୍ଟଟା ସବୁଠାରୁ ବେଷ୍ଟ। ଆ ମ୍ୟାଟେରିଆଲ ବି ହୁଡି ମ୍ୟାଟେରିଆଲ ଟାଇପ୍ର ଥିଲା, ତ ପୁରା ଶୀତ ଦିନ ପାଇଁ ଆପଣଙ୍କୁ ବେଷ୍ଟ କମ୍ଫର୍ଟେବଲ ପୁରା ଦବ। ଥାର୍ଡ଼ଟା ଥିଲା ଗୋଟେ ନର୍ମାଲ ବ୍ୟାନିୟନ। ତ ଏଇ ବ୍ୟାନିୟନଟା ବି ସେମ୍ HRXର ବ୍ରାଣ୍ଡର ଥିଲା। ତ ଏଇ ସବୁର ମୁଁ ଏଇ HRXର ବ୍ରାଣ୍ଡର ହିଁ କିଣିଥିଲି, କାହିଁକି ନା ଆର କ୍ୱାଲିଟିଟା ବହୁତ ଭଲ ଥିଲା। ଆଉ ଏଇଟା ଦେଖେଇବାର ରିଜନଟା, ଆପଣ ଯଦି HRXର ବ୍ରାଣ୍ଡର କିଣୁଛନ୍ତି, ତାହେଲେ ଆପଣଙ୍କ ସାଇଜଟାରୁ ବିଲୋ ସାଇଜଟା କିଣନ୍ତୁ। ମୋର ଏସ୍ ନହେଲେ ଏମ୍ ଲାଗେ, କିନ୍ତୁ HRXରେ XS ଲାଗିଲା। ଏଇଟା ପୁରା କମ୍ଫର୍ଟେବୁଲ ଏଇ ବ୍ୟାନିୟନ ଥିଲା। ମୋତେ ଯେତେ ବ୍ରାଣ୍ଡର ବ୍ୟାନିୟନ, ରୋଷ୍ଟାର ହଉ, ମ୍ୟାକ୍ସ ହଉ, ସବୁଠାରୁ HRXର ବ୍ରାଣ୍ଡର ବ୍ୟାନିୟନଟା ବହୁତ କମ୍ଫର୍ଟେବୁଲ। ଏଇଟା ସିମ୍ପଲ ଲାଗୁଥିଲା ନା, ସେଥିପାଇଁ ମୁଁ ଆକୁ ଟିକେ ଷ୍ଟାଇଲିଶ କରିବା ପାଇଁ ମ୍ୟାକ୍ସର ଏଇ ସାର୍ଟଟା ଆଣିଥିଲି। ତାକୁ ଟିକେ ତା ଉପରେ ପିନ୍ଧିକି ଟିକେ ଷ୍ଟାଇଲ ମାରିଦେଲି। କେମିତି ଲାଗୁଛି କହିବେ। ତ ସିମ୍ପଲ ଯଦି ହେଉଛି, ତାହେଲେ ତା ଉପରେ କିଛି କ୍ୟାରି କରନ୍ତୁ, ବହୁତ ପରଫେକ୍ଟ ଲାଗିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଆପଣମାନଙ୍କୁ ଲିଙ୍କ ଦରକାର ମୁଁ ଜାଣିଛି, କମେଣ୍ଟ ବକ୍ସରେ ଦେଇଦେଇଛି। ଆଉ ଇନଷ୍ଟାରେ ଯଦି ଦେଖୁଛନ୍ତି, ତାହେଲେ ଲିଙ୍କ ବୋଲି କମେଣ୍ଟ କରନ୍ତୁ। Thank you for watching. ରହିଲି, ବାଏ।